ଏପ୍ରିଲ ମାସରେ ଶୀତ, ବିଶ୍ୱାସ ନହେଲେ ବି ଏହା ସତ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏ କେଉଁ ମନାଲି କି ସିମ୍ଲା ନୁହେଁ, ଏହା ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲା। 2 ଦିନ ତଳେ ଅନୁଗୁଳବାସୀ ସ୍ଥାନୀୟ ପରିବେଶ ଦେଖି ଚକିତ ହୋଇଯାଇଥିଲେ। ଗୋଟିଏ ଦିନରେ ଖରା, ବର୍ଷା ଓ ଶୀତ ଦିନର ଅନୁଭବ ପାଇଥିଲେ ଲୋକେ। 12 ତାରିଖ ଦିନ ଅନୁଗୁଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀକୁ ଖସି ଆସିଥିଲା। ଗତ 100 ବର୍ଷ ମଧ୍ୟରେ କେବେ ବି ଏପ୍ରିଲ ମାସରେ ତାପମାତ୍ରା ଏତେ ତଳକୁ ଖସିନଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି। ଏଥର ଏପ୍ରିଲ ଆରମ୍ଭରୁ ହିଁ ଅନୁଗୁଳରେ ତାତି ବଢ଼ିଥିଲା। ପହିଲାରେ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଥିଲା। 2 ତାରିଖରେ ପ୍ରଥମ ଥର ପାଇଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଏପ୍ରିଲ 6ରେ ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିବା ସହ ସାରା ରାଜ୍ୟରେ ଅନୁଗୁଳ ଉତ୍ତପ୍ତ ସହର ପାଲଟିଥିଲା। କିନ୍ତୁ ଏହାପରେ ହଠାତ୍ ବଦଳି ଯାଇଥିଲା ପାଗ। ମେଘୁଆ ପାଗ ହେବା ସହ 7 ତାରିଖରୁ ପାରଦ ତଳମୁହାଁ ହେବାକୁ ଲାଗିଥିଲା। ପରେ ଝିପିଝିପି ବର୍ଷା ପାଇଁ ତାପମାତ୍ରା ଆହୁରି କମିଥିଲା। ସର୍ବନିମ୍ନ ତାପମାତ୍ରା 22ରୁ 24 ଡିଗ୍ରୀ ଭିତରେ ରହୁଥିଲା। କିନ୍ତୁ ଗତ 11 ତାରିଖରେ ହଠାତ୍ ମାଡ଼ି ଆସିଥିଲା ଶୀତ। ଆଉ 12 ତାରିଖରେ ଅନୁଗୁଳର ତାପମାତ୍ରା ହଠାତ୍ 16 ଡିଗ୍ରୀକୁ ଖସି ଆସିଥିଲା। ଏଥିପାଇଁ 11 ଓ 12 ତାରିଖରେ ଅନୁଗୁଳ ଲୋକେ ଶୀତବସ୍ତ୍ରର ବ୍ୟବହାର ମଧ୍ୟ କରିଥିଲେ। ଘର ଭିତରେ ଥଣ୍ଡା ଲାଗୁଥିବା ବେଳେ ବାହାରେ ଥଣ୍ଡା ପବନ ବହୁଥିଲା। 100 ବର୍ଷ ପରେ ଏପରି ଥଣ୍ଡା ଏପ୍ରିଲ ମାସରେ ଦେଖିବାକୁ ମିଳିଛି। ଶେଷ ଥର ପାଇଁ 1921 ମସିହା ଏପ୍ରିଲରେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନୁଗୁଳରେ ଏପ୍ରିଲ ମାସର ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ପାଖାପାଖି ରହିଥାଏ। ଏଣୁ ଲୋକମାନେ ପ୍ରଥମ ଥର ପାଇଁ ଏପ୍ରିଲ ମାସରେ ଶୀତର ସ୍ପର୍ଶ ପାଇ ଆଶ୍ଚର୍ଯ୍ୟ ହୋଇଥିବା କହିଛନ୍ତି। ଏପରିକି 11 ଓ 12 ତାରିଖରେ ବର୍ଷା ଦିନ ପରେ ବର୍ଷା ହେବା ସହ ଶୀତ ହୋଇଥିଲା। ପ୍ରବଳ ଖରା ଓ ଗରମ ପାଇଁ ସୁପରିଚିତ ଅନୁଗୁଳ ଜିଲ୍ଲାରେ ଏପରି ପାଗରେ ପରିବର୍ତ୍ତନ ସମସ୍ତଙ୍କୁ ଚକିତ କରିଦେଇଛି। Bureau report, Focus Plus.